କଲିକତା ସହର ମାଲିକେ, ହଜିଯିବୁନି ତ ଆମେ?
ଗାଣ୍ଡି ବୁଲେଇଲେ ଆଖିରୁ କଜଳ ପୋଛି।
ଗାଣ୍ଡି ବୁଲେଇଲେ ଆଖିରୁ କଜଳ ପୋଛି ନେଇଯିବେ। ଆଉ ଏଠି ସବୁ କୋଇଲାରେ ମାଲିକେ ରୋଷେଇ ଫୋଷେଇ ହେଉଛି, ସେଥିପାଇଁ କୋଇଲା ବାଡ଼ିଆ ହେଉଛି। ଦେଖୁନାହାନ୍ତି, ଏଠି କୌଣସି ଚେକ୍ଆଉଟ୍ ଫେକ୍ଆଉଟ୍ କିଛି ନାହିଁ, ଲୋକ ନାହାନ୍ତି, ପୁରା ରେଡ଼ି ହେଇକି ରୁମ୍ ଥିଲା। କିନ୍ତୁ ଆମକୁ ମିଛରେ କହିକି 500 ଆମଠାରୁ ଠକିଛନ୍ତି ହେଲା।
5,000 ଗାଳି ଦବା।
ରୁମ୍ ଥାଇକି କେମିତି ସମୟ ସେ ମନା କଲେ?
ଭାଇ ମନା କଲା। ତାପରେ ସେଟିଂରେ ସେ ଝିଅଟାକୁ ଡାକିଲା। ସେ ଦି ଜଣ କଣ କଥା ହେଲେ?
ଆଉ ଦି ଜଣ କଥା ହେଲେ। ସେ ଦି ଜଣ, ଗୋଟେ ଝିଅଟେ ଆଇଲା ଆଉ ଗୋଟେ ପୁଅଟେ ବସିଥିଲା ରିସେପସନରେ। ରିସେପସନରେ ବସିକି କ'ଣ କଥା ହେଲେ, ଲାଷ୍ଟକୁ କହିଲେ ଏମିତି ଅଧଘଣ୍ଟେ ଆମେ ଘଣ୍ଟାଟେ ଖଣ୍ଡେ ବସିଲା ପରେ ତାପରେ କହିଲେ ₹500 ଆଜ୍ଞା, 600 ଫାଷ୍ଟ କହିଲେ। କହିଲେ ଏକ୍ସଟ୍ରା ଚାର୍ଜେସ୍ ଆଜ୍ଞା 600 ପଡ଼ିବ।
ବାର୍ଗେନିଂ କଲା।
ତାପରେ ବାର୍ଗେନିଂ କରାଗଲା ତାଙ୍କ ସାଙ୍ଗେ। ବାର୍ଗେନିଂ କରାଗଲା ପରେ ତାଙ୍କୁ କହିଲେ କ'ଣ ନାହିଁ ଆଉ ଆଜ୍ଞା 100 ଟଙ୍କା କାଟି ହେବ। ମାଲିକ ସେଣ୍ଟ ଫେଣ୍ଟ ମାରିକି ପୁରା ଧୂଆଁ ଧୂଆଁ କଲେଣି।
ଏ ଆମ ଭାଇ କିନ୍ତୁ ପଣ୍ଡ୍ସ ପାଉଡର ନ ମାରିଲେ ପାଦଟା ବାହାରକୁ ଥୋଇବେନି।
ମାଲିକ କ'ଣ କରିବା କହିଲେ? ଗୋଟେ ଫ୍ରେଶ୍ ସବୁ ରେଡ଼ି ହେଇଗଲା। ତାପରେ ଆମେ ଯିବା ଟିକେ ବାହାରକୁ। ବାହାରକୁ ଯାଇକି କ'ଣ ଟିକେ ଟିଫିନ୍ ଟିକେ ଖାଇବା, ଭୋକ ବ୍ରହ୍ମ ଜଳିଲାଣି।
ମାଲିକ, ଓୟୋ ଟାଉନ୍ ହାଉସ୍ ହୋକ ତା ନାଁ ହେଉଛି KJI KZAR KGAR select. ହେଲେ ପୁରା ଓୟୋ ପୁରା ଜାଲିଆତି କରୁଛି। ଗୋଟେ ରେଟ୍ କହୁଛି, ଗୋଟେ ନଉଛି ତ ଶୁଣୁଥିଲୁ। କିନ୍ତୁ ଯଦି ତମେ 12ଟା ପୂର୍ବରୁ, ଯଦି 2 ଘଣ୍ଟା ପୂର୍ବରୁ ଆସିଥିବ, କୁଆଡ଼େ ଶୁଣା ହେଉଛି ଓୟୋ 500-600 ଟଙ୍କା ଏକ୍ସଟ୍ରା ନେଉଛି, ଯୋଉଟା ଆଜି ଆମ କତିରୁ ନିଆହେଲା।
ମାଲିକ, ବ୍ରେକଫାଷ୍ଟ ପାଇଁ ଯାଉଛୁ। ଆଉ ମାର୍କେଟ ପୁରା ଗହଳି, ଦେଖୁନାହାନ୍ତି କେଉଁ ଭଳିଆ ଗହଳି ଆଉ ଭାରି ଭିଡ଼ ହେଇଛି। ଆଉ ଆମେ ତ ଯାଉଛୁ, କେଉଁଠି କ'ଣ ଖାଇବା ଅଛି, ଆମ ଓଡ଼ିଆ ଖାଇବା ଟିକେ ଖାଇବା ନା। ଆଉ ଭଲ ଖାଇବା କ'ଣ କେଉଁଠି ଅଛି, ଟିକେ ବ୍ରେକଫାଷ୍ଟ କରିହେବ। ତେଣୁ ଆମେ ସେଇ ହିସାବରେ ଆଗେଇ ଚାଲିଛୁ। ମାଲିକେ ଆସିକି ପହଞ୍ଚିଗଲା। ଆରେ, କେଡ଼େ ବଡ଼ ଦୋସା ହେଇଛି କି ମାଲିକେ! ମାଲିକ, ଟେଷ୍ଟ କଲେ ବଢ଼ିଆ ଖଟା ଖଟା ଟିକେ ଲାଗୁଛି ନା?
ବଢ଼ିଆ ଟେଷ୍ଟ।
ପୁରା ଏଠି ମାନେ ଚାରିପଟେ କେବଳ ରେଡ଼ିମେଡ଼ ଜିନିଷ, ଆଉ ବାକି ଯେଉଁ ଲେଡ଼ିଜ୍ କର୍ଣ୍ଣର ପାଇଁ ଯେଉଁ ଆଇଟମ୍, ଏଠି ସବୁ ପୁରା ଭରପୁର ହେଇକି ରହିଛି। ଏଠି ସବୁ ଟେଡି ଫେଡ଼ି ମଧ୍ୟ ରହିଛି। ବାକି ଏଇ ସାଇଡ଼ର ସବୁ ଦୋକାନରେ ସବୁ ଟେଡି, ଡ୍ରେସ୍, ବିଭିନ୍ନ ପ୍ରକାରର ରେଡ଼ିମେଡ଼ ଜିନିଷ ଏଠି ଆଭେଲେବୁଲ୍ ସବୁ ମିଳୁଛି। ଏଠି ଲୋକମାନେ କିଣିକି ନେଇକି ଯାଉଛନ୍ତି। ମାଲିକେ, କଲିକତା ଆସିଗଲା, ସକାଳ ହେଇଗଲା। ରାତି ଅନିଦ୍ରା ମାଲିକେ, ଗୋଟେ ମିନିଟ୍ ବି ଶୁଆ ହେଇନି।
मिल जाएगा, मिल जाएगा ऑनलाइन।
ମାଲିକେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ କଲିକତାରେ। ନନା, ରେଡ଼ି ତ?
Ready, ready.
ଏଁ?
ପୁରା ରେଡି।
ହଁ ମାଲିକେ, ଆମେ ପଟିଆ ରୁମ୍ କେଉଁଠି ମିଳିବ ଦେଖିବା। ମାଲିକେ, ଦେଖୁଛନ୍ତି ଟି ସକାଳ। ମାଲିକେ, ଜମା ରାତିରେ ଶୁଆ ହେଇନି ଗୋଟେ ସେକେଣ୍ଡ ବି, କାହିଁକି ନା ବ୍ୟାଗ୍ ଫ୍ୟାଗ୍ ଅଛି, ବୁଝିଲେ ଟି? ଏଁ ମାଲିକେ, ସକାଳୁ ସକାଳୁ ପୁରା ଗୋଟେ ବଢ଼ିଆ ବୋବାଲିଆ ସକାଳ କଲିକତାରେ। ଆମେ ଆସିକି ମାଲିକେ ପହଞ୍ଚି ଯାଇଛୁ ଆଉ ନନା ଆଗେ ଆଗେ ଚାଲିଛନ୍ତି। ନନା ତ ରେଡ଼ି ଲୋକ ଆଉ।
ଏଇ ପାଖରେ।
ମାଲିକେ, Eden Garden, Kolkata Knight Riders, welcome to the home of the Knights ଲେଖା ହେଇଛି ମାଲିକ। ଏଇଟା ଇଡେନ୍ ଗାର୍ଡେନ୍।
ନାଇଟ୍ ରାଇଡର ହୋମ୍ ଗ୍ରାଉଣ୍ଡଟା ନା?
ହଁ, ଠିକ ଠିକ, ତମେ ଠିକ କହିଛ ମାଲିକ। ମାଲିକେ, ସକାଳୁ ସକାଳୁ କ'ଣ ପିଲା ଖେଳିଲେଣି। ଏଟା ହେଉଛି ଇଡେନ୍ ଗାର୍ଡେନ୍ ମାଲିକେ, କୋଲକାତାରେ, ଆପଣ ତ ଜାଣିଥିବେ ଆଉ। ମାଲିକେ, ଏଇଟା ହେଉଛି ଏସ୍ପ୍ଲାନେଡ୍ ମ୍ୟାନସନ୍ସ, ଦେଖୁଛନ୍ତି ତ? ଆମେ ସେଇ ବାଟ ଦେଇ ଚାଲିକି ଯାଉଛୁ। ଏଠି ସବୁ କୋଇଲାରେ ମାଲିକ ରୋଷେଇ। ଆମେ ଏବେ ଯାଉଛେ କୋଲକାତାର ଏକ ଗଳି ଭିତରେ, ଆଉ ଏଠି ସବୁ କୋଇଲାରେ ମାଲିକ ରୋଷେଇ ଫୋଷେଇ ହେଉଛି, ସେଥିପାଇଁ କୋଇଲା ବାଡ଼ିଆ ହେଉଛି। ସକାଳୁ ସକାଳୁ କାଉମାନେ ବୋବେଇଲେଣି। ଆମେ ଗଳି ଭିତରେ। ମାଲିକ, ଆମେ କୁଆଡ଼େ ଯାଉଛେ? ଆଁ, ଶୁଭୁନି। ମାଲିକ, କୁକୁର କ'ଣ ଭୁକିଲାଣି? କ'ଣ ଆଇଲା ଟି? କ'ଣ ତମେ କୁଆଡ଼େ? ଫାଇନାଲି ବହୁତ ସମୟ କଥା ହେଲା ପରେ ଗାଡ଼ି ଆସିକି ପହଞ୍ଚିଲେ ମାଲିକ। ଆରେ ନନା ପୁରା ରେଡ଼ି। ନନା ଆଗେ ଆଗେ, ମୁଁ ପଛେ ପଛେ। କଲିକତା ସହର ମାଲିକେ, ହଜିଯିବୁନି ତ ଆମେ?
ଗାଣ୍ଡି ବୁଲେଇଲେ ଆଖିରୁ କଜଳ ପୋଛି।
ଗାଣ୍ଡି ବୁଲେଇଲେ ଆଖିରୁ କଜଳ ପୋଛି ନେଇଯିବେ, ବୁଝିଲେ ତ? ତେଣୁ ଆମେ ହୋଟେଲ ତ ବୁକ୍ ହେଇଯାଇଛି, ଆମେ ବାହାରିଲେ, ଗାଡ଼ି ଆସିଗଲାଣି, ଚାଲ।
In 300 meters, turn right onto Chowringhee Road, Jawaharlal
ନନା ରେଡ଼ି ତ? ଚାଲ ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ରୁମ୍ରେ, ରିସେପସନ୍ରେ।
ମୋବାଇଲ ଚାର୍ଜର ଖୋଲି ଯାଏ ବର୍ଷ।
सर, एसी का रिमोट, टीवी का रिमोट, सेट बॉक्स का रजिस्ट्रेशन नंबर है 666। सर, এটা फूड मेनू है सर। आउटसाइड फूड अलाउड नहीं सर।
କି ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଏଇଟା ହେଉଛି ରୁମ୍। ଏଠି ସବୁ ଠିକ୍ଠାକ୍ ଅଛି। ଆଉ ବ୍ୟାଗ୍ ଫ୍ୟାଗ୍ ଏଇଠି ସବୁ ରଖାହେଇଛି। ଆଉ ଟେଲିଫୋନ୍, ଏସି, ଫ୍ୟାନ୍ ବି ବୁଲୁଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ସକାଳୁ ନଥିଲା, ମାନେ ରୁମ୍ ଚେକ୍ ଆଉଟ୍ ହେଇନଥିଲା। ତେଣୁ ମାଲିକ, ସକାଳୁ ଯେହେତୁ ଚେକ୍ ଆଉଟ୍ ହେଇନି, ତେଣୁ ଆମକୁ ଆଉ ଏକ୍ସଟ୍ରା 500 ରୁପିଜ୍ ଦେବାକୁ ପଡ଼ିଲା। ଆଉ କ'ଣ କରିବା? ତେଣୁ ସକାଳୁ ରହିବାକୁ ପଡ଼ିବ। ତେଣୁ 500 ରୁପିଜ୍ ଏକ୍ସଟ୍ରା ଦିଆହେଲା। ଯେତିକି ରେଣ୍ଟ ତାଠାରୁ ଅଧିକା 500 ରୁପିଜ୍ ଦିଆହେଲା। ଓ ମାଲିକ, ଟିକେ ଫ୍ରେଶ୍ ହେଇଯିବା, ଟାୟାର୍ଡ଼ ଲାଗିଲାଣି।
ଆଉ ତ ସବୁଆଡ଼େ ବ୍ଲଗ୍ ହେଇ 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 କେଉଁଝର, କେଉଁଝରରୁ କୋଲକାତା। ମାଲିକ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି, ତେଣୁ ଟିକେ ଫ୍ରେଶ୍ ହେଇକି ପୁଣି ଆସିଯିବି ଆପଣମାନଙ୍କ ସାମ୍ନାକୁ। ଜର ହେଇଛି ନା କ'ଣ? ସକାଳୁ ସକାଳୁ ଆସିକି ଇଏ ଶୋଇଲେଣି ଏଠି ଘୋଡ଼ି ହେଇକି। ହେଲା, କ'ଣ କହିବ ଆକୁ, ସତିକି ଜର।
500 ଟଙ୍କା ଠକିବା ପାଇଁ ଯୋଉ ନାଟକ କଲା।
ମାଲିକ 500 ଟଙ୍କା ଆମଠୁ ଠକିକି ନେଇଛି ଇଏ ଯୋଉ କ'ଣ କହିଲେ ହୋଟେଲରେ ହେଲା, 500 ଟଙ୍କା ଠକିକି ନେଇଛି।
2 ଘଣ୍ଟା ବସେଇଲା।
ମାନେ ରୁମ୍ ଅଛି, ଆମେ ସକାଳୁ ଆସିକି ପହଞ୍ଚିଲୁ, କିନ୍ତୁ ଏଠି ସିଏ କହିଲେ ରୁମ୍ ନାହିଁ। ତାପରେ ଏଇଟା କ'ଣ ଚାବି ପଡ଼ିଥିଲା, ଆଣିକି ଖୋଲିକି ଦେଲା। ଆଉ 500 ଟଙ୍କା 500 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ନେଲେ।
ଏକ୍ସଟ୍ରା ଚାର୍ଜ।
ଏ ହୋଟେଲ ନାଁଟା କ'ଣ କେଜାଣି?
ବାହାରେ କହିଦେବା କ'ଣ?
ଏଁ?
ବାହାରେ ଦେଖେଇଦବାନି?
ଦେଖେଇଦେବା ତ, ଠିକ୍ ଅଛି। ଇଏ ରୁମ୍ଟା ପୁରା ଆଜ୍ଞା ଲକ୍ ଥିଲା, ଏଠି କେହି ନଥିଲେ, କିନ୍ତୁ 500 ଆମଠାରୁ ଏକ୍ସଟ୍ରା ନେଇଛନ୍ତି। ହେଲା, ଦେଖୁନାହାନ୍ତି, ଏଠି କୌଣସି ଚେକ୍ଆଉଟ୍ ଫେକ୍ଆଉଟ୍ କିଛି ନାହିଁ, ଲୋକ ନାହାନ୍ତି, ପୁରା ରେଡ଼ି ହେଇକି ରୁମ୍ ଥିଲା, କିନ୍ତୁ ଆମକୁ ମିଛରେ କହିକି 500 ଆମଠାରୁ ଠକିଛନ୍ତି। ହେଲା।
5,000 ଗାଳି ଦବା।
ମାଲିକ ମାଲିକ, କଲିକତାରେ ଏଭଳିଆ ଠକା।
ଗଳି ଗଳି ଠକ।
ଗଳି କନ୍ଦିରେ ଠକ ହେଲା। ଆଉ ଇଏ ହୋଟେଲଟା ବି ଗଳିଆ ହୋଟେଲ ହେଲା। ମାନେ ଆମେ ଆସିକି ତ ପହଞ୍ଚିଲୁ, ଆମକୁ ସକାଳୁ ଗୋଟେ ନାମ ଦେଲେ ଆଉ ହେଲା, ବଢ଼ିଆ ନାମ ଦେଲେ। ଇଏ ଜ୍ୱରରେ ଶୋଇଛି ଏଠି। ଏଭଳିଆ ଠକାମି ମୁଁ ମୋ ଜୀବନରେ କେବେ ଦେଖିନଥିଲି। ସକାଳୁ ସକାଳୁ 500 ଆମ ରୁମ୍ ଥାଇକି କେମିତି ସମୟ ସେ ମନା କଲେ।
ହଁ, ଥାଇକି ମନା କଲା। ତାପରେ ସେଟିଂରେ ସେ ଝିଅଟାକୁ ଡାକିଲା। ସେ ଦି ଜଣ କଣ କଥା ହେଲେ?
ଆଉ ଦି ଜଣ କଥା ହେଲେ। ସେ ଦି ଜଣ, ଗୋଟେ ଝିଅଟା ଆଇଲା ଆଉ ଗୋଟେ ପୁଅଟେ ବସିଥିଲା ରିସେପସନରେ। ରିସେପସନରେ ବସିକି କ'ଣ କଥା ହେଲେ, ଲାଷ୍ଟକୁ କହିଲେ ଏମିତି ଅଧଘଣ୍ଟେ, ଆମେ ଘଣ୍ଟାଟେ ଖଣ୍ଡେ ବସିଲା ପରେ ତାପରେ କହିଲେ 500 ରୁପିଜ୍ ଆଜ୍ଞା, 600 ଫାଷ୍ଟ କହିଲେ। କହିଲେ ଏକ୍ସଟ୍ରା ଚାର୍ଜେସ୍ ଆଜ୍ଞା 600 ପଡ଼ିବ।
ବାର୍ଗେନିଂ କଲେ।
ତାପରେ ବାର୍ଗେନିଂ କରାହେଲା ତାଙ୍କ ସାଙ୍ଗେ। ବାର୍ଗେନିଂ କରାହେଲା ପରେ ତାଙ୍କୁ କହିଲେ କ'ଣ ନାହିଁ ଆଉ ଆଜ୍ଞା 100 ଟଙ୍କା କାଟି ହେବ, 500 ରୁପିଜ୍ ଲାଷ୍ଟକୁ ନେଲେ। ଆମେ ଗଲାବେଳକୁ ଆଜ୍ଞା ସେ ହୋଟେଲର ପୁରା ନାଁଟା ଆପଣ ମାନେ ଶୋ କରିବା ହେବ ସେଟା।
ଓୟୋରେ ଏମିତି ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି।
ଏମିତି ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି, ରୁମ୍ ଥାଇକି ବି ଏକ୍ସଟ୍ରା ଚାର୍ଜେସ୍ ଲୋକଙ୍କ ଠାରୁ ଓୟୋରୁ ନେଉଛନ୍ତି।
ଓୟୋ ଓୟୋ।
ମାଲିକ ସେଣ୍ଟ ଫେଣ୍ଟ ମାରିକି ପୁରା ଧୂଆଁ ଧୂଆଁ କଲେଣି।
ଏ ଆମ ଭାଇ କିନ୍ତୁ ପଣ୍ଡ୍ସ ପାଉଡର ନ ମାରିଲେ ପାଦଟା ବାହାରକୁ ଥୋଇବେନି।
ମାଲିକ କ'ଣ କରିବା କହିଲେ? ଗୋଟେ ଫ୍ରେଶ୍ ସବୁ ରେଡ଼ି ହେଇଗଲା। ତାପରେ ଆମେ ଯିବା ଟିକେ ବାହାରକୁ। ବାହାରକୁ ଯାଇକି କ'ଣ ଟିକେ ଟିଫିନ୍ ଟିକେ ଖାଇବା, ଭୋକ ବ୍ରହ୍ମ ଜଳିଲାଣି। ଚାଲ, ରେଡ଼ି ତ?
Ready, ready.
ଶହେ ଶହେ। ଏ ମୁଁ ଚପଲ ପିନ୍ଧିନି। ରହ। ମାଲିକ, ଏଠି ସବୁ ଠିକ୍ ଅଛି, କିନ୍ତୁ 500 ଯୋଉ ଗଲା ଭାରି ବାଧିଲା ମାଲିକ। ସକାଳୁ ଏକ୍ସଟ୍ରା 500 ଟଙ୍କା ଯାଇଛି ମାଲିକ, କ'ଣ କରିବା?
ପୁରା ଅଲଗା ପ୍ରକାର ଏ ଜାଲିଆ ହୋଟେଲ ନା ଏଇନା ମୁଁ ଦେଖେଇ ଯିବି।
ମାଲିକ, ହୋଟେଲଟା ପୁରା
ଆରେ ଚେନ୍ ଦଉନ।
ଚେନ୍ କ'ଣ ଦେବି? ଓହୋ, ତା ମାଲିକ।
ଲିଫ୍ଟ ଭିତରେ ଦେଖାଉଛୁ ଲୋକ। ଖାଲି ଓୟୋ ଟାଉନ୍ ହାଉସ୍, ମାଲିକ, ଓୟୋ ଟାଉନ୍ ହାଉସ୍ ହୋକ ଆ ନାଁ ହେଉଛି KJIKZAR KGAR select. ହେଲେ ପୁରା ଓୟୋ ପୁରା ଜାଲିଆତି କରୁଛି। ଗୋଟେ ରେଟ୍ କହୁଛି, ଗୋଟେ ନେଉଛି ତ ଶୁଣୁଥିଲୁ। କିନ୍ତୁ ଯଦି ତମେ 12ଟା ପୂର୍ବରୁ, ଯଦି 2 ଘଣ୍ଟା ପୂର୍ବରୁ ଆସିଥିବ, କୁଆଡ଼େ ଶୁଣା ହେଉଛି ଓୟୋ 500-600 ଟଙ୍କା ଏକ୍ସଟ୍ରା ନେଉଛି, ଯେଉଁଟା ଆଜି ଆମ କତିରୁ ନିଆହେଲା ବୁକିଂ ଆମାଉଣ୍ଟ ପରେ।
ବୁକିଂ ଆମାଉଣ୍ଟ ଥିଲା ଆମର କେତେ?
ବୁକିଂ ଥିଲା 1400, 1486, 1486।
1486। କିନ୍ତୁ ସେମାନେ ଏକ୍ସଟ୍ରା ଆମଠାରୁ ଆଉ 600 ଟଙ୍କା ଅଧିକା ନେଲେ। କହୁଥିଲେ 600, କହିଲା ପରେ ଆଉ 100 ଟଙ୍କାଟି କାଟିଲେ, ଆଉ 500 ଟଙ୍କା ନେଲେ। ସିଏ ଜାଣିଥାନ୍ତୁ କି କେଉଁ ଭଳିଆ ଜାଲିଆତି ହେଉଛି। 500 ଟଙ୍କା ଗୋଟେ ମାନେ ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ ଆମକୁ କହିଲେ 7:30 ବେଳେ ବସିବାକୁ, ଆମେ 7ଟାରେ ଆସିକି ପହଞ୍ଚିଲୁ। ତ କହିଲେ ସିଟ୍ ନାହିଁ, ମାନେ ସରି, ସିଟ୍ କହୁଛି ଆମର, ତ କହିଲେ ସିଟ୍ ନାହିଁ, ମାନେ ସରି, ସିଟ୍ କହୁଛି, ରୁମ୍ ନାହିଁ ବୋଲି। ତେଣୁ ରୁମ୍ ଯେହେତୁ ନାହିଁ, ଆମେ ଘଣ୍ଟାଟେ ସେଠି ବସିଲୁ। ତେଣୁ ବସିଲା ପରେ ସିଏ ଆମକୁ କହିଲେ ଯେ ଘଣ୍ଟାଟେ ପରେ ଆଜ୍ଞା ଗୋଟେ ଲେଡ଼ିଜ୍ ଜଣେ ଆସିଲେ, ଆଉ ସେ ଜେଣ୍ଟସ୍ ଆଉ ଲେଡ଼ିଜ୍ ଦୁଇ ଜଣ କଥା ହେଲେ। ତାପରେ କହିଲେ, ଆଜ୍ଞା, 600 ଟଙ୍କା ଦେଲେ ଆପଣ ସାଙ୍ଗେ ସାଙ୍ଗେ ରୁମ୍ ପାଇଯିବେ। ମୁଁ କହିଲି ହଉ, ଆମର ତ ରୁମ୍ ଦରକାର ଥିଲା। ଆମେ କହିଲୁ, ଆଜ୍ଞା, ଏତେ ପଇସା କ'ଣ ଆଉ 600 ଟଙ୍କା ଏକ୍ସଟ୍ରା? ସେଇଠୁ ଆମେ କ'ଣ କଲୁ ନା ତାକୁ 600 ଟଙ୍କା 500 ଟଙ୍କା ଦେଲୁ। ସେ ସେଇଠୁ କହିଲେ, ହଉ ଠିକ୍ ଅଛି ଆଜ୍ଞା, 500 ଟଙ୍କା ଦିଅନ୍ତୁ। ତେଣୁ 500 ଟଙ୍କା ଦେଲୁ। ଆଉ କ'ଣ କରିବୁ କହିଲେ, ସକାଳୁ 500 ଟଙ୍କା ଯେଉଁ ଦିଏ ନେଲେ ସେମାନେ, କ'ଣ ପାଇଁ ନେଲେ, କାହିଁକି ନେଲେ, ସେଇଟା ମନରେ ଖାଲି ଉଙ୍କି ମାରୁଛି।
ସିପୁନା ମୁଣ୍ଡରେ ଖେଳୁଛି।
ମୋ ମନରେ ଉଙ୍କି ମାରୁଛି, ମୁଣ୍ଡରେ ତ ଖେଳୁଛି ଖେଳୁଛି, ମନରେ ଭାରି ଉଙ୍କି ମାରୁଛି। ଖାଲି 500 ଟଙ୍କା କେତେ କଷ୍ଟରେ ଇନକମ୍ ହୁଏ କହିଲେ ନା ନାଇଁ? ଠିକ୍ ନା ନାଇଁ? ଇଏ ଏମିତି ପଟି ମାରିକି ଲୋକଙ୍କ ଠାରୁ ନେବେ 500 ଗୋଟେ ବୁକିଂରେ, 2 ଘଣ୍ଟା ପାଇଁ ରୁମ୍ ପୂର୍ବରୁ ଦେବେ। ହଉ ମାଲିକ, ଯାହା ତ ହେଇଛି ହେଇଛି, ଚାଲନ୍ତୁ ଯିବା ଟିକେ ଟିଫିନ୍ ଖାଇବା। ମାଲିକ, ଖାଲି ଆଗରେ କ'ଣ ବିଲେଇ କ୍ରସ୍ କରୁଛି କିଅ? ହେଁ ମାଲିକ, ଖରା ଆସିଗଲାଣି, ଖରା ପୁରା ରେଡ଼ି। ଟିକେ ବ୍ରେକଫାଷ୍ଟ ବାଡ଼େଇ ଦେଇ ଆମେ ଆମ କାମରେ କଟିଯିବା। ମାଲିକ, ବ୍ରେକଫାଷ୍ଟ ପାଇଁ ଯାଉଛୁ ଆଉ ମାର୍କେଟ ପୁରା ଗହଳି, ଦେଖୁନାହାନ୍ତି କେଉଁ ଭଳିଆ ଗହଳି, ଆଉ ଭାରି ଭିଡ଼ ହେଇଛି। ଆଉ ଆମେ ତ ଯାଉଛୁ, କେଉଁଠି କ'ଣ ଖାଇବା ଅଛି, ଆମ ଓଡ଼ିଆ ଖାଇବା ଟିକେ ଖାଇବା ନା, ଆଉ ଭଲ ଖାଇବା କ'ଣ କେଉଁଠି ଅଛି ଟିକେ ବ୍ରେକଫାଷ୍ଟ କରିହେବ। ତେଣୁ ଆମେ ସେଇ ହିସାବରେ ଆଗେଇ ଚାଲିଛୁ। ଏଠି ଆସିକି ଆମ ଏଠୁ ହୋଟେଲ ପାଖରୁ ପାଖାପାଖି ହେଇଗଲାଣି 3 କିଲୋମିଟର। ଆମେ ଭଲ ଖାଇବା ଗୋଟେ କେଉଁଠି ଖୋଜୁଛୁ, ଏପର୍ଯ୍ୟନ୍ତ ହେଲାଣି ମିଳୁନି। ତଥାପି ସଂଘର୍ଷ କରିଚାଲିଛୁ, କେଉଁଠି କ'ଣ ଖାଇବା ମିଳିବ କ'ଣ ନାହିଁ। ଆଗକୁ ଆଗକୁ ଚାଲିଛୁ, ଯେଉଁଠି ମିଳିବ ବାଡ଼େଇ ଦେବା ସେଇଠି। ବୋଲେ କି ଏଠି ସବୁ ଜିନିଷ ଆଭେଲେବୁଲ୍। ଏଠି ଆଜ୍ଞା ସବୁ ଡ୍ରେସ୍, ବ୍ୟାଗ୍ ଆଉ ବାକି ଯେଉଁ ଗାର୍ମେଣ୍ଟ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ସବୁ ଲେଡ଼ିଜ୍ ଲୋକମାନେ ଇଏ କରନ୍ତି, ତା ଦେହରେ ସବୁ ଏଠି ଆଭେଲେବୁଲ୍ ରହିଛି ପୁରା। ଏଠି ମାନେ ଚାରିପଟେ କେବଳ ରେଡ଼ିମେଡ଼ ଜିନିଷ ଆଉ ବାକି ଯେଉଁ ଲେଡ଼ିଜ୍ କର୍ଣ୍ଣର ପାଇଁ ଯେଉଁ ଆଇଟମ୍, ଏଠି ସବୁ ପୁରା ଭରପୁର ହେଇକି ରହିଛି। ଏଠି ସବୁ ଟେଡି ଫେଡି ମଧ୍ୟ ରହିଛି। ବାକି ଏଇ ସାଇଡ଼ର ସବୁ ଦୋକାନରେ ସବୁ ଟେଡି, ଡ୍ରେସ୍, ବିଭିନ୍ନ ପ୍ରକାରର ରେଡ଼ିମେଡ଼ ଜିନିଷ ଏଠି ଆଭେଲେବୁଲ୍ ସବୁ ମିଳୁଛି। ଏଠି ଲୋକମାନେ କିଣିକି ନେଇକି ଯାଉଛନ୍ତି। ଫାଇନାଲି ଆମକୁ ଗୋଟେ ବ୍ରେକଫାଷ୍ଟ ମିଳିଗଲା। ବହୁତ ବାଟ ବୁଲିଲା ପରେ ଗୋଟେ ବ୍ରେକଫାଷ୍ଟ ମିଳିଲା। ଫାଇନାଲି ଲାଷ୍ଟ ବେଳକୁ ଗୋଟେ ଏତେ ସମୟ ବୁଲି ବୁଲିକି ସମୟ ଗୋଟେ ମିଳିଲା ଇଏ ନା।
ହଁ, କଣ ମଗେଇବ କୁହ ଜଲ୍ଦି, ଆଉ ଲେଟ୍।
ମଗା, କ'ଣ କହୁନ?
କହୁନ, ନାନ ପୁରୀ, ହଁ ନା ଦୋସା, କୋଉ ଦୋସା ଖାଇବ ନା ବଡ଼ା, ओनियन मसाला डोसा दो ठो कर दीजिए।
ଫାଇନାଲି।
और एक काम दीजिए।
ହଁ, ଚା ଅଛି, ଚା।
हाँ।
ଚା ଟିକେ ପିଇବା।
ସିଆଡ଼େ।
ମୁଁ ଆସିଲା ବରା ଆଉ ଇଟଲି ସମ୍ବର ଗୋଟେ ଆସିଗଲା। ତାପରେ ଏବେ ଓନିଅନ୍ ଦୋସା ଗୋଟେ ଆସିବ, ଓନିଅନ୍ ଦୋସା, ଓନିଅନ୍ ମସଲା। ଏବେ ଜଷ୍ଟ ଆସି ପହଞ୍ଚିବ, ତା ପୂର୍ବରୁ ଟିକେ ଖାଇଦେବା ମାଲିକ, ଭୋକ ପ୍ରବଳ ଲାଗିଲାଣି। ମାଲିକେ ଆସିକି ପହଞ୍ଚିଗଲା। ଆରେ, କେଡ଼େ ବଡ଼ ଦୋସା ହେଇଛି କି ମାଲିକେ! ମାଲିକ, ଟେଷ୍ଟ କଲେ ବଢ଼ିଆ ଖଟା ଖଟା ଟିକେ ଲାଗୁଛି ନା?
ବଢ଼ିଆ ଟେଷ୍ଟ।
ହଁ, ବାଡ଼ାଅ। ଏଟା ଦୋସା, ଆଗରେ ଗୋଟେ ମସଲା ଗୋଟେ ଅଛି, ଓନିଅନ୍ ମସଲା ଆଉ ସମ୍ବର ଆଉ ଇଏ ଆଉ ଚଟନି। ଆଉ ମାଲିକ, ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ହଁ, ରେଡ଼ି ଲାଗୁଛି ତ? ହେଁ, ଭଲ ଲାଗୁଛି।
ଚଳିବ।